ମୋର କୁନି ନାତୁଣୀଟିଏ 1.5 ବର୍ଷର। ସିଏ ଟିଭିରେ ଜଗନ୍ନାଥଙ୍କ ଚିତ୍ର ଦେଖିଦେଇଛି। ଆମେ ଥରେ ଅଧେ କହିଦେଇଛୁ, ଗୋଟିଏ ଥର କହିଦେଇଛୁ, ସିଏ ଜୟ ଜୟ ଜଗନ୍ନାଥ ବୋଲି କହୁଛି, ଜୟ ବୋଲି କହୁଛି। ମୁଁ ତାକୁ ଡ୍ରଇଂ ଖାତାରେ ଗୋଟେ ଏମିତି ଗୋଲ କରିକିରି ମଝିରେ ଗୋଟେ କଳା ବିନ୍ଦୁ ଦେଇଦେଲି, ସିଏ କହୁଛି ଜୟ, କିଛି କଥା କହିପାରୁନି।
ତାକୁ ବି ଜୟ ଜଗନ୍ନାଥ।
ସିଏ ବି ଜୟ ଜଗନ୍ନାଥ କହୁଛି। ଦେଖନ୍ତୁ, ତାଙ୍କୁ ଜଗନ୍ନାଥଙ୍କୁ କେହି ଛାଡ଼ିପାରିବେନି। ତାଙ୍କର ନୀତିକାନ୍ତି ଯିଏ ଦେଖିଛି ଏବଂ ତାଙ୍କ ସହିତ ତାଙ୍କ ଯିଏ ବସିଛି, ଯିଏ ତାଙ୍କ ସହିତ ଗପିଛି, ସିଏ ଆମ ଠାକୁର, ସେ ମଣିଷର ଠାକୁର, ଲୋକଙ୍କ ଠାକୁର। ତେଣୁ ସିଏ କେବେ ବି ଜଗନ୍ନାଥଙ୍କୁ ଛାଡ଼ିକିରି ଆମେ ରହିପାରିବୁନି।
ସାର୍, ଆଜିରୁ ଏପର୍ଯ୍ୟନ୍ତ ଅନେକ ବର୍ଷ ଧରିକି ଆପଣ ଏ ଲାଇନ୍ ଭିତରେ ଅଛନ୍ତି ବା ଏ ପେସା, ଏ ନିଶା ଭିତରେ ଅଛନ୍ତି। ଯଦି ଆପଣଙ୍କର ମନ ଭିତରର ବିବର୍ତ୍ତନକୁ ଆପଣ ଚିନ୍ତା କରିବେ, ଜଗନ୍ନାଥଙ୍କୁ ସ୍ତର ସ୍ତର ଦେଇକି ଆପଣ କେମିତି ଚିହ୍ନିଛନ୍ତି ଏପର୍ଯ୍ୟନ୍ତ, ବିଶେଷ କରି ଚିତ୍ରରେ ଆଉ ଭାସ୍କର୍ଯ୍ୟରେ?
ଦେଖନ୍ତୁ, ଜଗନ୍ନାଥଙ୍କୁ କେମିତି ଚିହ୍ନିଛୁ?
ମାନେ ଚିହ୍ନିବାର ପୁଣି ପର୍ଯ୍ୟାୟକ୍ରମେ କ୍ରମ ବିକାଶ ବି ହେଇଥିବା ଦରକାର।
ଜଗନ୍ନାଥ ହେଉଛନ୍ତି ଏ ବିଶ୍ୱର ଠାକୁର। ଆମକୁ ଆମେ ପିଲାବେଳୁ ତାଙ୍କ ପାଖରେ ହିଁ ବଢ଼ିଛୁ। 33 କୋଟି ଦେବତା ବୋଲି କୁହନ୍ତି। ଆମେ କିନ୍ତୁ ଯାହା ଯେତେ ହେଲେ ମଧ୍ୟ ଆମେ ଜୟ ଜଗନ୍ନାଥ କହୁ। ମୋର କୁନି ନାତୁଣୀଟିଏ 1.5 ବର୍ଷର। ସିଏ ଟିଭିରେ ଜଗନ୍ନାଥଙ୍କ ଚିତ୍ର ଦେଖିଦେଇଛି। ଆମେ ଥରେ ଅଧେ କହିଦେଇଛୁ, ଗୋଟିଏ ଥର କହିଦେଇଛୁ, ସିଏ ଜୟ ଜୟ ଜଗନ୍ନାଥ ବୋଲି କହୁଛି, ଜୟ ବୋଲି କହୁଛି। ମୁଁ ତାକୁ ଡ୍ରଇଂ ଖାତାରେ ଗୋଟେ ଏମିତି ଗୋଲ କରିକିରି ମଝିରେ ଗୋଟେ କଳା ବିନ୍ଦୁ ଦେଇଦେଲି, ସିଏ କହୁଛି ଜୟ, କିଛି କଥା କହିପାରୁନି।
ତାକୁ ବି ଜୟ ଜଗନ୍ନାଥ।
ସିଏ ବି ଜୟ ଜଗନ୍ନାଥ କହୁଛି। ଦେଖନ୍ତୁ, ତାଙ୍କୁ ଜଗନ୍ନାଥଙ୍କୁ କେହି ଛାଡ଼ିପାରିବେନି। ତାଙ୍କର ନୀତିକାନ୍ତି ଯିଏ ଦେଖିଛି ଏବଂ ତାଙ୍କ ସହିତ ତାଙ୍କ ଯିଏ ବସିଛି, ଯିଏ ତାଙ୍କ ସହିତ ଗପିଛି, ସିଏ ଆମ ଠାକୁର, ସେ ମଣିଷର ଠାକୁର, ଲୋକଙ୍କ ଠାକୁର। ତେଣୁ ସିଏ କେବେ ବି ଜଗନ୍ନାଥଙ୍କୁ ଛାଡ଼ିକିରି ଆମେ ରହିପାରିବୁନି।
ସାର୍, ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ଚିତ୍ର ଅଛି, ଭିନ୍ନ ଭିନ୍ନ ମୂର୍ତ୍ତି ଅଛି। ହାତ ଟେକା ଜଗନ୍ନାଥଙ୍କୁ ବି ମଧ୍ୟ ତଳ ଦିନରେ ଆମେ ଦେଖିଛେ, ଯଦିଓ ସେ ପ୍ରକାରର ଚିତ୍ର ଏବେ ବେଶୀ ଦେଖିବାକୁ ମିଳୁନି। ତାକୁ ନେଇକି ଆପଣଙ୍କର ମତ କ'ଣ?
ଆର୍ଟିଷ୍ଟ ମାନେ କାମ କରନ୍ତି, କିଏ କି ପ୍ରକାର ଭାବରେ ଇଣ୍ଟରପ୍ରିଟେସନ୍ କରନ୍ତି, ତାଙ୍କର ଷ୍ଟୋରି ଅଛି। ସିଏ ତ ବିଶ୍ୱାବସୁଙ୍କ ଜାଗାରେ ଥିଲେ, ସେଠୁ କେମିତି ପୂଜା ପାଉଥିଲେ, ସେଠି କେଉଁ ପ୍ରକାର ଫର୍ମରେ ଥିଲେ, ସେ କେଉଁ ନୀଳମାଧବ ହିସାବରେ ଥିଲେ, ସେଠିକି କେମିତି ଯାଇକରି ପହଞ୍ଚିଲେ ବିଶ୍ୱାବସୁଙ୍କ ପାଖରେ, ଇଏ ସବୁ ଦଇତା ଯେଉଁମାନେ ସେ ଲଳିତା ତାଙ୍କ ଝିଅ, ସିଏ ଷ୍ଟୋରି, ଏଇସବୁ ଗୁଡ଼ାକ ସବୁ ସମସ୍ତେ ଶୁଣିଛନ୍ତି, ସମସ୍ତେ ଦେଖିଛନ୍ତି। ତେଣୁ ଏସବୁ ଦେଖିଛନ୍ତି, କେତେବେଳେ ପାତାଳି ହେଇଛନ୍ତି, ଏସବୁ ଦେଖିଛନ୍ତି, ଶୁଣିଛନ୍ତି। ଯେତିକି ଆମେ ଶୁଣିଛୁ, ତାକୁ ଜଗନ୍ନାଥଙ୍କ ଉପରେ ଯେତେବେଳେ କିଛି ଇନୋଭେଟିଭ୍ କାମ କରିବାକୁ ଦରକାର ପଡ଼େ, ସେତେବେଳେ ଆର୍ଟିଷ୍ଟ ମାନେ ଏକ୍ସରସାଇଜ୍ କରନ୍ତି, ବ୍ରେନ୍ ଏକ୍ସରସାଇଜ୍। ଆମେ ଜଗନ୍ନାଥଙ୍କୁ କେମିତି କ'ଣ କରିବୁ? ଜଗନ୍ନାଥଙ୍କର ପାଦଟା ନାହିଁ, ସୁନାବେଶ ହେଲେ ପାଦ ଦେଖାଯାଏ, ସୁନାବେଶ ହେଲେ ହାତ ଦୁଇଟାରେ ଶଙ୍ଖ ଚକ୍ର ଧରନ୍ତି। ତେଣୁ ଯଦି ଏଇଭଳିଆ, ତାହେଲେ ଆମେ ତାଙ୍କୁ ଏଇଭଳି ଭାବରେ କରିବୁ, ଆଙ୍କିବୁ।